ଗୋଡ଼େଇ ଗୋଡ଼େଇ ହାଣିଲେ, ଭୟ ଓ ଆତଙ୍କ ସୃଷ୍ଟି କଲେ ଦୁର୍ବୃତ୍ତ। ଏ ଦୃଶ୍ୟ ହେଉଛି ଭଦ୍ରକ ନୂଆ ବସଷ୍ଟାଣ୍ଡର, ଯାହା ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ରାତି ଅଧରେ ଚାଲିଲା ଆତଙ୍କରାଜ। ନିଶାସକ୍ତ ଯୁବକମାନଙ୍କ ଉନ୍ମତ୍ତ କାଣ୍ଡ। ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା ଆଉ ଚାଲିଲା ହଣାକଟା। ଅଣ୍ଡା ବୋଝେଇ ଟ୍ରକ୍ର ଡ୍ରାଇଭରକୁ ତିନି ଜଣ ନିଶାସକ୍ତ ଯୁବକ ଆକ୍ରମଣ କରିଛନ୍ତି। ଟଙ୍କା ଆଉ ଅଣ୍ଡା ମାଗିଲେ, ନ ଦେବାରୁ ପ୍ରଥମେ ଧମକାଇଲେ, ତାପରେ ପିଟି ଚାଲିଲେ ଆଉ ଖଣ୍ଡାରେ ହାଣିଲେ। ବୁଧବାର ବିଳମ୍ବିତ ରାତିରେ ଗୋଟିଏ ଅଣ୍ଡା ବୋଝେଇ ଟ୍ରକ୍ ଭଦ୍ରକର ନୂଆ ବସଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲା ଆଉ ଗୋଟିଏ ଗାଡ଼ିକୁ ଅଣ୍ଡା ଅନଲୋଡ କରିବା ପାଇଁ ଅଟକିଥିଲା ଗାଡ଼ିଟି। ତେବେ ହଠାତ୍ ତିନି ଜଣ ଯୁବକ ଆସି ଡ୍ରାଇଭରଙ୍କୁ ଟଙ୍କା ମାଗିଥିଲେ। ସେ ନ ଦେବାରୁ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଲେ। ଡ୍ରାଇଭର ଜଣକ ନିରୁପାୟ ହୋଇ ଟ୍ରାନ୍ସପୋର୍ଟ ମାଲିକ ଚରମ୍ପା ଅଞ୍ଚଳର ପି ବାସୁଙ୍କୁ ଫୋନ୍ କରିଥିଲେ। ପି ବାସୁ ଓ ତାଙ୍କ ଦୁଇ ଜଣ ସହଯୋଗୀଙ୍କ ସହ ଆସି ସେଠାରେ ପହଞ୍ଚିଥିଲେ। ସେମାନଙ୍କର ସେହି ତିନି ଜଣ ଯୁବକ ସହ ଭୀଷଣ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ଯୁବକ ତିନି ଜଣ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ଟ୍ରାନ୍ସପୋର୍ଟ ମାଲିକ ଓ ଅଣ୍ଡା ବେପାରୀ ଓ ଅଟୋ ମାଲିକ ଗୁରୁତର ହୋଇଥିଲେ। ଆହତ ଅବସ୍ଥାରେ ମଧ୍ୟ ସେମାନେ ଘଟଣାସ୍ଥଳରୁ ଅଟୋ ଯୋଗେ ଭଦ୍ରକ ଟାଉନ ଥାନାକୁ ଆସିଥିଲେ। ବାଟରେ ପୁଣି ସେହି ଯୁବକମାନେ ତାଙ୍କୁ ରାସ୍ତା ସାରା ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। କିଛି ସମୟ ପରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଦୁର୍ବୃତ୍ତମାନେ ନିଜ ଗାଡ଼ି ସହ ଟ୍ରାନ୍ସପୋର୍ଟ ମାଲିକଙ୍କ ବାଇକକୁ ନେଇ ଫେରାର ହୋଇଯାଇଛନ୍ତି। ଏନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତିନି ଜଣ ଟ୍ରାନ୍ସପୋର୍ଟ ମାଲିକ, ଅଣ୍ଡା ବେପାରୀ ଓ ଅଟୋ ମାଲିକଙ୍କୁ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଆକ୍ରମଣର ଶିକାର ହୋଇଥିବା ତିନି ଜଣ ଆହତଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ସାର୍, ଘଟଣା କ'ଣ ହେଇଛି ମୁଁ ଜାଣିନଥିଲି କିଛି। ମୁଁ ଆସିଥିଲି ଭଦ୍ରକ ମେଡ଼ିକାଲ, ଜଣେ ତାଙ୍କ ଆମ ଭାଇ ଘର ପାଖର ତା ଝାଡ଼ା ହେଉଥିଲା କହିକି ଆସିଥିଲି, ଆଡ଼ମିସନ୍ କରିକି ମୁଁ ରିଟର୍ଣ୍ଣ ଫେରୁଛି। ସେ ଭାଇ ଫୋନ୍ ମାରିଲା, କେଉଁଠି ଅଛି? ମୁଁ କହିଲି ଭଦ୍ରକ ମେଡ଼ିକାଲ ଯାଉଛି। ତାପରେ ଦେଖିଲା ବେଳକୁ କହିଲା, ଜଲ୍ଦି ଆ ଟିକେ, ଏଇଠିକି ଜମଲା ହେଇଛି। କ'ଣ ଜମଲା ନା ଆନ୍ଧ୍ରା ଗାଡ଼ିର କ'ଣ ତାଙ୍କ ପଇସା ମାଗୁଛନ୍ତି କି ଚାନ୍ଦା କରୁଛନ୍ତି, ମୁଁ ଜାଣିନାହିଁ। ତାପରେ ଆମେ ଗଲାବେଳକୁ ତାଙ୍କର ଯୁକ୍ତାଯୁକ୍ତି ଚାଲିଥିଲା କି ମୁଁ କହିଲି ଯାଇ ପହଞ୍ଚିଲି କି ନାହିଁ, ମାଡ଼ ହାତ ହାତ ଉଠା ଉଠି, ହାତରେ କିନ୍ତୁ କିଛି ନାହିଁ, କିନ୍ତୁ ବେକକୁ ମରୁଡ଼େଇ ଦେଇଥାନ୍ତେ। କ'ଣ ବ୍ଲେଡ଼ ରଖିଛନ୍ତି କି କ'ଣ ରଖିଛନ୍ତି ମୁଁ ଜାଣିନି ସାର୍। ତାପରେ ତାଙ୍କର ତ ଗୁଡ଼େଇ ଗୁଡ଼େଇ ସବୁ ଜଣଙ୍କୁ ତାଙ୍କେ କ'ଣ ହାତରେ ରଖିଛନ୍ତି ଭଗବାନ ଜାଣେ। ସବୁ ଯୋଉଠି ପାରୁଛନ୍ତି ବୁଲେଇ ଦେଉଛନ୍ତି।
ତେବେ ଏହା ଭିତରେ ଭଦ୍ରକ ଟାଉନ ପୋଲିସ ଅଭିଯୁକ୍ତ ତିନି ଯୁବକଙ୍କୁ ଧରି ଥାନାରେ ପଚରାଉଚରା କରୁଛି। ପୋଲିସ ତଦନ୍ତ ପରେ ଜଣାପଡ଼ିବ ଏଭଳି ଆକ୍ରମଣ ପଛରେ କେବଳ ଟଙ୍କା ହିଁ କାରଣ ନା ଅନ୍ୟ କିଛି। ହେଲେ ବସଷ୍ଟାଣ୍ଡ ଭଳି ଅଞ୍ଚଳରେ ଏଭଳି ଆତଙ୍କରାଜ ଘଟିବା ସାଧାରଣ ଲୋକଙ୍କ ପାଇଁ ଯେତିକି ବିପଦ, ପୋଲିସ ପାଇଁ ସେତିକି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ଅସାମାଜିକ ଯୁବକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।